ନମସ୍କାର, ଆଇପିଏନ୍ ଓଡ଼ିଆର ଏଇ ଯେଉଁ ଆମେ ଆସି ପହଞ୍ଚିଛୁ ଲୋୟର ପିଏମ୍ଜିରେ। ଆମେ ଜାଣିଥିବା ଏଇ ଯେଉଁ ଆନ୍ଦୋଳନଟି କିଛି ନୂଆ ନୁହଁ। ବିଗତ ଦିନକ ମାନେ ଯେତେବେଳେ ଆମେ ଏହାର କଭରେଜ କରିଥିଲୁ, 4000 କମ୍ପ୍ୟୁଟର ଶିକ୍ଷକମାନଙ୍କର ପୁନଃନିଯୁକ୍ତିର ଦାବିରେ ନେଇ ଆଜି ଆହର ଆମରଣ ଅନଶନ ଚାଲିଛି। ଜାଣିବା ଏଇ ଆମରଣ ଅନଶନର କ'ଣ ରହିଛି, ଆଗକୁ କ'ଣ ସରକାରଙ୍କ ପାଖରେ ଯୁକ୍ତି ରହୁଛି। ଆପଣଙ୍କୁ ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍କୁ ପ୍ରଥମେ ସ୍ୱାଗତ କରିବି। ଆପଣଙ୍କ ନାଁ କହିବେ ଆଉ ଏଇ ଅମରଣ ଅନଶନରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ନମସ୍କାର, ମୁଁ ଶାନ୍ତନୁ କୁମାର କୋଇଲା। ଆଜି ଆମେ ପୁନଃ ଆଉ ଥରେ 5 ଦିନ ହେଇଗଲା ଆଜି ଅମରଣ ଅନଶନରେ ବସିଛୁ। ଆଉ ବସିବାର ମୂଳ ଲକ୍ଷ୍ୟ ଏଇଟା, ଆମେ 2014 ମସିହାରେ ପ୍ରତ୍ୟେକ ହାଇସ୍କୁଲ, 4000 ହାଇସ୍କୁଲରେ ଆମେ କମ୍ପ୍ୟୁଟର ଟିଚର ଭାବରେ ଆମେ ନିଯୁକ୍ତି ପାଇଥିଲୁ। ଯେହେତୁ ସେଇଟା ବୋର୍ଡ଼ ମଡ଼େଲ ଥିଲା, ସେଇଟା 5 ବର୍ଷ ପରେ ବନ୍ଦ ହେଇଗଲା। ତାପରେ ଆମେ ଯେହେତୁ ସରକାରଙ୍କ ପାଖରୁ ଆଶା ପାଇଥିଲୁ, ବିଗତ ଦିନରେ ଆମେ ଆମର ଷ୍ଟ୍ରାଇକ୍କୁ କଣ୍ଟିନ୍ୟୁ କରୁଥିଲୁ ଆଉ ସରକାର ଆଶା ମଧ୍ୟ ଦେଉଥିଲେ ଯେ ସିଏ ଆମକୁ ପୁନଃନିଯୁକ୍ତି ଦେବେ। ଯେତେବେଳେ ଆଜି ସରକାର ଘୋଷଣା କରିଛନ୍ତି, ଗୋଟେ ନୋଟିଫିକେସନ୍ ହେଇଛି ଯେ 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇବେ 8000 ହାଇସ୍କୁଲରେ। ତ ଆମେ ମାନ୍ୟବର ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ, ଆଜି 5 ଦିନ ଭୋକ ଉପାସରେ ରହିଛୁ ଏଇଥିପାଇଁ ଯେ ଯେଉଁ ଆଜି 8000 ଆପଣ ପୋଷ୍ଟ କରୁଛନ୍ତି, ଆମର ଏଇ ଯେଉଁ 5 ବର୍ଷ ଦେଲୁ ଆଉ 3 ବର୍ଷ ଘରେ ବସିଲୁ, ସେଇ ଭିତରେ ଆମର ବୟସ ସବୁ କଭର କରିଯାଇଛି। ଆମେ ଅନ୍ୟ କୌଣସି ସଂସ୍ଥାରେ କାମ କରିପାରିବୁ ନାହିଁ ଆଉ ଆମେ ଶିକ୍ଷକତା ହିଁ କରିବୁ। ତେଣୁ ଆମେ ମାନ୍ୟବର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଆମେ ବହୁତ ଗୁହାରି ହେଉଛୁ, ରିକ୍ୱେଷ୍ଟ କରୁଛୁ ଯେ ସିଏ ଆମକୁ ଖୁବ୍ ଶୀଘ୍ର ଗୋଟିଏ ଆମର ଯେଉଁ କଷ୍ଟରେ ଆମେ ବସିଛୁ, ୟାକୁ ମାନେ ନେଇ ନିଅନ୍ତୁ, ରିସିଭ୍ କରନ୍ତୁ ଆମର ଯେଉଁ ରିକ୍ୱେଷ୍ଟଟାକୁ, ଆଉ ଆମକୁ ସେଇ 8000 ଭିତରେ ବିନା ଏକ୍ଜାମରେ ଆମକୁ ଆଉ ଥରେ ରିଜଏନିଂ କରାନ୍ତୁ। ଧନ୍ୟବାଦ। ସରକାର ତୁମେ କାହା ସର୍ତ୍ତରେ? 4000 କମ୍ପ୍ୟୁଟର ଶିକ୍ଷକ ରାଜରାସ୍ତାରେ, ସରକାର ତୁମେ କୋଉ ସର୍ତ୍ତରେ? 4000 କମ୍ପ୍ୟୁଟର ଶିକ୍ଷକ ରାଜରାସ୍ତାରେ, ସରକାର ତୁମେ କୋଉ ସର୍ତ୍ତରେ? ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ୍ୟାଯ୍ୟ ଦାବି ସରକାର।
ଆନ୍ଦୋଳନ ନିହାତି ରୂପରେ ବହୁତ ଆଗକୁ ଯାଇଛି। ଆଜି ଆପଣ ପୁଣି ଥରେ ରାଜରାସ୍ତାରେ, କ'ଣ ପାଇଁ ରାଜରାସ୍ତାରେ ଆଉ କ'ଣ ରହିଛି ଡିମାଣ୍ଡ ଏଥରକ?
ନମସ୍କାର। ଆଜକୁ ଆମରଣ ଅନଶନକୁ 5 ଦିନ ବିତିଗଲାଣି, କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଫାଇନାଲ ନିଷ୍ପତ୍ତି ହୋଇପାରି ନାହିଁ। ନିବେଦନ କରିବୁ ଯଥାଶୀଘ୍ର ଆମର ଯେଉଁ ଘୋଷଣା ରହିଛି 4000 ଛଟେଇ କମ୍ପ୍ୟୁଟର ଶିକ୍ଷକ ପୁନଃନିଯୁକ୍ତି କଥା, ତ ସ୍ୱାଗତଯୋଗ୍ୟ କଥା। ଆମର ଯେଉଁ ଆଲୋଚନା ହେଇଥିଲା ଆମର ଶିକ୍ଷା ସଚିବଙ୍କ ସହିତ, ସେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଯେଉଁ 4000 କମ୍ପ୍ୟୁଟର ଶିକ୍ଷକ ପୁନଃନିଯୁକ୍ତି କଥା ଅଛି, ତା ବିଚାରକୁ ନେବେ। ଆଉ ରହିଲା 8000 ଯେଉଁ କମ୍ପ୍ୟୁଟର ଟିଚର ପୋଷ୍ଟ କ୍ରିଏସନ୍ ହେବା ପାଇଁ ଯାଉଛି, ତାହାକୁ ସଂଘ ସ୍ୱାଗତ କରୁଛି। କିନ୍ତୁ ଗୋଟିଏ କଥା ସଂଘ ବିରୋଧ କରୁଛି, ତାହା ହେଉଛି ଆମର ଏକ୍ଜାମ ପଦ୍ଧତି। କାହିଁକି ମୁଁ ବିରୋଧ କରୁଛି ନା, 2014 ମସିହାରେ ଯେତେବେଳେ 4000 ଛଟେଇ କମ୍ପ୍ୟୁଟର ଶିକ୍ଷକମାନେ ଜଏନିଂ ହେଇଥିଲେ, ପ୍ରପର ଫୋରମରେ ଯାହା ଯାହା ମାନେ ରିଟିନ୍, ଭାଇବା ଆଉ ଆମର ଯେଉଁ ଥିଲା, ପ୍ରପର ଫୋରମରେ ଆମେମାନେ ଆସିଥିଲୁ। କିନ୍ତୁ ଯେତେବେଳେ ଏବେ ସରକାର ନୂଆ ନିଯୁକ୍ତି କଥା ଉଠାଉଛନ୍ତି, 4000 କମ୍ପ୍ୟୁଟର ଟିଚର କଥାକୁ ମଧ୍ୟ ଗ୍ରହଣ କରିଛନ୍ତି, ଏହାକୁ ମଧ୍ୟ ସ୍ୱାଗତ ଜଣାଉଛି ଆମ ସଂଘ। କିନ୍ତୁ ତାହା ମାତ୍ର ଆଜି 5 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ଘୋଷଣା ହେଇପାରି ନାହିଁ। ଆଶା ଅଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ରହିଛି ଆମକୁ ଘୋଷଣା କରାଯିବ। ଆଉ ଗୋଟେ କଥା ହେଉଛି, ଏକ୍ଜାମ ଜିନିଷକୁ ଆମେ ବିରୋଧ କରୁଛୁ। କାହିଁକି ବିରୋଧ କରୁଛୁ ନା, ଆମର ଓଆରଭି ଆକ୍ଟ 8ରେ ମଧ୍ୟ ଲେଖାଯାଇଛି, ନିଯୁକ୍ତି ସମୟରେ ଯେତେବେଳେ ଆପଣମାନେ ଯେଉଁ ଓଆରଭି ଆକ୍ଟରେ ରହିଥିଲା, ତ ସେଇ ଅନୁସାରେ ଆପଣମାନେ ଆଉ ଥରେ ଏକ୍ଜାମ କରେଇ ପାରିବେ ନାହିଁ। ଯଦି ଆପଣ ଏକ୍ଜାମ କଥା ଉଠାଉଛନ୍ତି, ଆମେ ତ 5 ବର୍ଷର ସମୟ ଦେଲୁ। ତାହେଲେ ଯଦି 5 ବର୍ଷ ସମୟ ଦେଲୁ, ସେ ପୋଷ୍ଟ ଆମମାନଙ୍କର ହେଲା ନାହିଁ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଏକ୍ଜାମ କଥା ଉଠାଉଛି, ତାହେଲେ ଯଦି ଏକ୍ଜାମ କଥା ଉଠାଉଛି, ଯେଉଁ ମାନେ ଆପଣ ହାଇସ୍କୁଲ ଟିଚର ମାନେ 5 ବର୍ଷ ରହିଛନ୍ତି, ସେମାନଙ୍କର ଆଉ ଥରେ ଏକ୍ଜାମ କରାଯାଉ। ଯେଉଁ ଆଇଏଏସ୍ ଏକ୍ଜାମ ମାନେ, ଆଇଏଏସ୍ ଏକ୍ଜାମ ମାନେ ଅଛନ୍ତି ବା ମିନିଷ୍ଟର ମାନେ ଅଛନ୍ତି, ସେମାନଙ୍କର 5 ବର୍ଷ କାର୍ଯ୍ୟକାଳ ସରିଗଲା ପରେ ସେମାନଙ୍କର ଆଉ ଗୋଟେ ଏକ୍ଜାମ କରାଯାଉ। ତେଣୁ କଥା ହେଉଛି, ଶିକ୍ଷା ବ୍ୟବସ୍ଥାରେ ଏମିତି କୌଣସି ବ୍ୟବସ୍ଥା ନାହିଁ ଯେ 5 ବର୍ଷ ସମୟ ଦେଇ ସାରିଲା ପରେ ପ୍ରପର ଫୋରମରେ ଆସି ସାରିଲା ପରେ ଆପଣମାନେ ଆଉ ଥରେ ଏକ୍ଜାମ ଦେବେ। ତ କଥା ହେଉଛି, ସେଇଠି ଯେଉଁ 8000 କମ୍ପ୍ୟୁଟର ଟିଚର ପୋଷ୍ଟ କ୍ରିଏସନ୍ ହେବାକୁ ଯାଉଛି, ଆମେ ହାତ ଯୋଡ଼ି ନିବେଦନ କରିବୁ, ସେ 2014 ମସିହାରେ ଯାହା ବି କ୍ରାଇଟେରିଆ ଥିଲା, ସେୟାକୁ ହିଁ ବଳବତ୍ତର ରଖନ୍ତୁ। କୌଣସି ନୂତନ ନିୟମ ପ୍ରଣୟନ କରାଯାଉ ନ କରାଯାଉ, ପରୀକ୍ଷା ପଦ୍ଧତିକୁ ଉଚ୍ଛେଦ କରାଯାଉ ଆଉ ଯଥାଶୀଘ୍ର 4000 ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କ ପୁନଃନିଯୁକ୍ତି ଦିଆଯାଉ। ତା ପୁଣି କୌଣସି ବେସରକାରୀ ସଂସ୍ଥା।